ଚର୍ଚ୍ଚାରେ ଗମ୍ଭୀର କୋହଲି ବିବାଦ, ସାମ୍ନାକୁ ଆସିଲା ଯୁକ୍ତିତର୍କର ସତ। ଲକ୍ଷ୍ନୌରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଏବେ ସବୁଠି ଚର୍ଚ୍ଚା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ରେ ଦୁଇ ଖେଳାଳିଙ୍କ ମଧ୍ୟରେ ବିବାଦ ହୋଇଥିଲା। ପଡ଼ିଆ ମଧ୍ୟରେ କୋହଲି ଓ ଗମ୍ଭୀରଙ୍କ ମଧ୍ୟରେ କଥା କଟାକଟି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଉଭୟଙ୍କ ମଧ୍ୟରେ କଣ ଯୁକ୍ତିତର୍କ ହୋଇଥିଲା, ତାହା ଏବେ ସାମ୍ନାକୁ ଆସିଛି। ଗମ୍ଭୀର କୋହଲି ଯୁକ୍ତିତର୍କ। ପଡ଼ିଆରେ ଆଫଗାନ ବୋଲର ନଦୀମ ଉଲ୍ ହକ୍ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ଏହି ସମୟରେ ଗମ୍ଭୀର ବିରାଟଙ୍କୁ କହିଥିଲେ, "କଣ କହୁଛ ମତେ କୁହ।" ବିରାଟ କହିଥିଲେ, "ମୁଁ ଆପଣଙ୍କୁ କିଛି କହିନାହିଁ, ଆପଣ କଣ ପାଇଁ ଏଥିରେ ମୁଣ୍ଡ ପୁରାଉଛନ୍ତି?" ଗୌତମ ଗମ୍ଭୀର, "ତୁମେ ମୋ ଖେଳାଳିଙ୍କୁ ଗାଳି କରିବା ମାନେ ମତେ ଏବଂ ମୋ ପରିବାରକୁ ଗାଳି କରିବା ସହ ସମାନ।" ବିରାଟ କୋହଲି, "ତାହେଲେ ଆପଣ ଆପଣଙ୍କ ପରିବାରକୁ ସମ୍ଭାଳିକି ରଖନ୍ତୁ।" ଗୌତମ ଗମ୍ଭୀର, "ଏହା କଣ ତୁ ମତେ ଶିଖେଇବୁ?" ଗମ୍ଭୀର କୋହଲିଙ୍କ ମଧ୍ୟରେ ଯୁକ୍ତିତର୍କ ବଢୁଥିବା ବେଳେ ଦୁଇ ଦଳର ଖେଳାଳି ଉଭୟଙ୍କୁ ଅଟକାଇଥିଲେ। ପରସ୍ପରକୁ ଅଲଗା କରି ନେଇଯାଇଥିଲେ ଉଭୟ ଦଳର ଖେଳାଳି। ଏହାପରେ ଉଭୟ ଟିମ୍ ପକ୍ଷରୁ ସୋସିଆଲ ମିଡିଆ ଆକାଉଣ୍ଟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଛି। ବିବାଦ ପରେ ବିରାଟଙ୍କ ପୋଷ୍ଟ। 10 ବର୍ଷ ପୂର୍ବରୁ ହୋଇଥିଲା ବିବାଦ। ଦୁଇ ଖେଳାଳିଙ୍କ ବିବାଦକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ କୋହଲି କହିଛନ୍ତି, ଆମେ ଯାହା ଶୁଣିଛେ ତାହା ଏକ ମତ, ଏଥିରେ ସତ୍ୟତା ନାହିଁ। ଯାହା ଆମେ ଦେଖୁଛେ ତାହା ଏକ ଚିନ୍ତାଧାରା, ଏହା ସତ ନୁହେଁ। ବିରାଟଙ୍କ ଏଭଳି ପୋଷ୍ଟ ପରେ ବାସ୍ତବରେ ସେ କଣ କହିବାକୁ ଚାହୁଁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।